ଗୋଟେ ପୁଅ ଓ ଝିଅ ଦୁହେଁ ଦୁହେଁଙ୍କୁ ପାଗଳ ପରି ଭଲ ପାଉଥିଲେ। ସେମାନେ ଦୁହେଁ ଦୁହେଁଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରୁନଥିଲେ। ଦିନେ ଝିଅଟିର ବାହାଘର ପ୍ରସ୍ତାବ ଆସିଲା। ଝିଅଟି ସେସବୁ ଶୁଣି ନିଜ ଭଲ ପାଇବା ବିଷୟରେ ଜଣାଇଥିଲା, କିନ୍ତୁ ଦୁହିଁଙ୍କ ଜାତି ଅଲଗା ଯୋଗୁଁ ତାଙ୍କ ଘର ଲୋକ କେହି ବି ରାଜି ହୋଇନଥିଲେ। ଯାହାଫଳରେ ଯେଉଁ ପ୍ରସ୍ତାବ ଆସିଥିଲା, ସେହି ପ୍ରସ୍ତାବରେ ହିଁ ସମସ୍ତେ ରାଜି ହୋଇଗଲେ। ଝିଅଟି କାନ୍ଦି କାନ୍ଦି ପୁଅ ପାଖକୁ ଧାଇଁ ଆସିଲା ଆଉ ଏସବୁ ବିଷୟରେ ଜଣାଇଲା। ପୁଅଟି ଝିଅଟିର କଥା ଶୁଣି ବହୁତ ବିଚଳିତ ହୋଇପଡ଼ିଲା, କିନ୍ତୁ କ'ଣ କରିବେ, ଦୁହିଁଙ୍କୁ କିଛି ବି ବୁଦ୍ଧିବାଟ ଦେଖାଗଲାନି। କିଛି ସମୟ ପରେ ପୁଅଟି କହିଲା, ଘର ଛାଡ଼ି ପଳାଇବା। କିନ୍ତୁ ଝିଅଟି କହିଲା, ମୋ ପରିବାରକୁ ଛାଡ଼ି ମୁଁ ବଞ୍ଚିପାରିବିନି। ଶେଷରେ ଦୁହେଁ ବହୁତ ବଡ଼ ତ୍ୟାଗ କରିଲେ। ଝିଅଟି ନିଜ ପରିବାରର ଖୁସି ପାଇଁ ତା ପ୍ରେମକୁ ଛାଡ଼ିଲା, ଆଉ ପୁଅଟି ଝିଅର ଖୁସି ପାଇଁ ତା ଭଲ ପାଇବା, ତା ପ୍ରେମକୁ ବି ଛାଡ଼ିଲା। ଆଉ ଏ ଆମ ସମାଜର ଜାତି ପ୍ରଥାରେ ଦୁହେଁ ବଳି ପଡ଼ିଗଲେ। ଦୁଇଟି ନିରୀହ ଜୀବନ, ଦୁଇଟି ହୃଦୟ ଅଲଗା ହୋଇଗଲେ। ଆଉ କିଛି ଦିନ ପରେ ଝିଅର ବାହାଘର ତାରିଖ ଠିକ୍ ହୋଇଗଲା। ଦୁହେଁ ସିନା ଅଲଗା ହୋଇଛନ୍ତି, କିନ୍ତୁ କିଏ କାହାକୁ ଭୁଲି ପାରୁନାହାନ୍ତି। ଆଉ ସେହି ଝିଅର ବାହାଘର ଦିନ ପୁଅ ବହୁତ କାନ୍ଦୁଥାଏ। ଆଉ କାନ୍ଦି କାନ୍ଦି ଝିଅଟି ପାଇଁ ଚିଠିରେ କିଛି ଲେଖି ଗୋଟିଏ ଗିଫ୍ଟ ପ୍ୟାକିଂ କରି ସେ ଭିତରେ ରଖିଦେଇଥିଲା। ତାପରେ ପୁଅଟି ଆଖିରୁ ଲୁହ ଝରିବା ବନ୍ଦ ହୋଇଗଲା। ଆଉ ପୁଅଟି ତାର ଜଣେ ସାଙ୍ଗକୁ ଡାକି ସେ ଗିଫ୍ଟ ଦେଇ କହିଲା, ୟାକୁ ନେଇ ତା ହାତରେ ଦେଇ ଆସିବୁ। ଓ ତା ସାଙ୍ଗ ଯେତେବେଳେ ସେଇ ଗିଫ୍ଟକୁ ଦେଖିଲା, ଆଶ୍ଚର୍ଯ୍ୟ ହୋଇଗଲା। ଆଉ ପୁଅଟିକୁ ତୁରନ୍ତ ଡାକ୍ତରଖାନା ନେଇଗଲା। ଆଉ କିଛି ସମୟ ପରେ ଡାକ୍ତରଖାନାରୁ ଫେରି ପୁଅଟିର ସାଙ୍ଗ ସେ ଗିଫ୍ଟକୁ ନେଇ ସେ ଝିଅ ପାଖରେ ପହଞ୍ଚିଲା ଆଉ ତା ହାତରେ ଦେଇ କାନ୍ଦି କାନ୍ଦି ସେଇଠୁ ପଳେଇ ଆସିଥିଲା। ଆଉ ଝିଅଟି ଗିଫ୍ଟକୁ ଖୋଲି ପଢ଼ିଲା। ଗୋଟିଏ ଚିଠି ଲୁହରେ ଭିଜିକି ଅଛି। ଖୋଲି ପଢ଼ିଲା, ସେଥିରେ ଲେଖା ହୋଇଥିଲା, "Hi my dear Anamika, happy marriage life. ତୁମ ଦାମ୍ପତ୍ୟ ଜୀବନ ହସ ଖୁସିରେ ଭରିଯାଉ, ଏହା ହିଁ ମୋ ଶୁଭକାମନା। ଆଉ ସେଇ ଛୋଟିଆ ବାକ୍ସଟିକୁ ଖୋଲି ଦେଖିବ, ତୁମ ଜିନିଷକୁ ମୁଁ ତୁମ ପାଖକୁ ହିଁ ପଠାଇ ଦେଇଛି।" ଝିଅଟି ସେ ବାକ୍ସଟିକୁ ଖୋଲି ଦେଖିଲା, ଭିତରେ ତା ଆଖି ଲୁହରେ ଭରି ଯାଇଥିଲା। ପୁଣି ସେ ଝିଅ ଚିଠିଟିକୁ ଭିଜା ଆଖି ଲୁହରେ ପଢ଼ିବାକୁ ଲାଗିଲା। ଦିନେ ମୁଁ କହିଥିଲି ନା, ତମ ଛଡ଼ା ମୋ ଆଖି ଆଉ କାହାକୁ ଦେଖିପାରିବନି ବୋଲି। ମୁଁ ତ ଆଉ ତୁମକୁ ମୋ ପ୍ରେମିକା ରୂପରେ କେବେ ବି ଦେଖିପାରିବିନି କି ଚାହୁଁନି ବି ଅନ୍ୟ ଏକ ନୂଆ ରୂପରେ ମଧ୍ୟ ଦେଖିବାକୁ। ମୋ ଆଖି କେବଳ ତୁମକୁ ହିଁ ନେଇ ଅନେକ ସ୍ୱପ୍ନ ଦେଖିଥିଲା ଏବଂ ତୁମକୁ ହିଁ ଦୁନିଆ ଭାବି ନେଇଥିଲା। ଆଜି ଯଦି ତୁମେ ନିଜର ହେବନି, ତାହେଲେ ଏ ଆଖି ରହି ମଧ୍ୟ କିଛି ଲାଭ ନାହିଁ। ତେଣୁ ମୁଁ ତୁମ ପାଖକୁ ମୋ ଆଖି ଦୁଇଟିକୁ ଉପହାର ରୂପେ ପଠାଇଦେଲି। ମୋତେ ଖରାପ ଭାବିବନି, କ୍ଷମା କରିଦେବ। ତମେ ଆଉ କାହାର ହେଲା ପରେ ମଧ୍ୟ ମୁଁ କେବଳ ତମର ହିଁ ପ୍ରେମିକ ହୋଇ ରହିବାକୁ ଚାହେଁ। ଏହା ମୋର ପାଗଳାମି ନୁହେଁ, ତୁମ ପ୍ରତି ଅନାବିକ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ସବୁବେଳେ ପାଇବାରେ ହିଁ ପ୍ରେମ ନଥାଏ, ତ୍ୟାଗରେ ମଧ୍ୟ ବହୁତ ପ୍ରେମ ରହିଥାଏ। ତୁମ ପାଗଳ ପ୍ରେମୀ ତୁମକୁ ଖୁସିରେ ଦେଖିବା ପାଇଁ କେବଳ ନିଜ ପ୍ରତିଶ୍ରୁତି ହିଁ ରଖିଛି, ଆଉ କିଛି ନୁହେଁ। ଆଶା କରୁଛି ଜୀବନରେ ମୋତେ କେବେ ବି ଭୁଲିବନି ବୋଲି। ଇତି ତୁମର ନିଜଠୁ ବି ଅଧିକ ତୁମକୁ ଭଲ ପାଉଥିବା ପ୍ରେମିକଟିଏ, ପାଗଳ ପ୍ରେମିକଟିଏ।